ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା, ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଦୀପିକା। ଆସନ୍ତାକାଲି ପୁଣି ହାଜର ହେବେ ଦୀପିକା। ଏସ୍ପିଙ୍କ ଜରିଆରେ ଦୀପିକାଙ୍କ ସ୍ୱାମୀ ଦୀନେଶଙ୍କୁ ହାଜର ପାଇଁ କୁହାଯାଇଥିବା କହିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆଜି ନୁହେଁ, ଆସନ୍ତାକାଲି ହାଜର ହେବାକୁ ଉଭୟ ପକ୍ଷଙ୍କୁ କୁହାଯାଇଛି। ଆପୋଷ ବୁଝାମଣାରେ ହେବ ମାମଲାର ସମାଧାନ। ହାଜର ହେବାକୁ ଉଭୟ ପକ୍ଷକୁ ପୂର୍ବରୁ ନୋଟିସ୍ ହୋଇଥିଲା। ସ୍ତ୍ରୀର ଅଧିକାର ଏବଂ ପୁଅକୁ ବାପାର ପରିଚୟ ଦେବା ଦାବିରେ 72 ଦିନ ହେଲା ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ଆଶା କରାଯାଉଛି ଆପୋଷ ବୁଝାମଣାରେ
ଆକ୍ଚୁଆଲି ମୁଁ ଏବେ ଫାଇଲରୁ କାଢ଼ି ଦେଖୁଥିଲି ଯେ ତାଙ୍କର କାଲି ଡେଟ୍ ଅଛି। ଅପୋଜିଟ୍ ପାର୍ଟି ମଧ୍ୟ ଆମର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି।
ନୋଟିସ୍।
ସେମାନେ କମିଶନରେ ହାଜର ହେଲେ ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିବୁ। ଯାହା ନିର୍ଯାସ ବାହାରିବ, ନିଶ୍ଚିତ ଭାବରେ ଦୁହିଁଙ୍କ ପାଇଁ ଭଲ ହେବ।
ନିଶ୍ଚିତ, ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ, ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡାମ ତାଙ୍କେ ଗୋଟେ ଆଇଏଏସ୍ ସାର୍ଙ୍କୁ, ଏସ୍ପି ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବାକୁ ଚାହୁଁଥିଲେ ଆଉ ଇମେଲ ବି ପଠେଇଥିବେ ବୋଧେ। ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ।
ପୂର୍ବରୁ ଦିନେଶ ଆସିନଥିଲେ, ଆଜି ଆସିବେ ଲାଗୁଛି?
ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲିକି, କାରଣ ଆଇଏଏସ୍ ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।
ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦୀର୍ଘ 72 ଦିନର ଦାବି ପରେ କୋଉଠି ନା କୋଉଠି ଗୋଟେ ଆଶା ସଞ୍ଚାର ହେଉଛି ଯେ ଇଏ ମାମଲାର ଆପୋଷ ସମାଧାନ ହେବ। ଆଜି ରାଜ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଦୀପିକା। କଣ ଆଶା କରାଯାଉଛି ଏ ମାମଲାର ସମାଧାନ ଯଥାଶୀଘ୍ର ହେବ ଏବଂ ଦିନେଶ ପହଞ୍ଚିବା ନେଇ ଯୋଉ ସସ୍ପେନ୍ସ ଲାଗି ରହିଛି, କାହିଁକିନା ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା, ଦୀପକ ହାଜର ହୋଇନଥିଲେ, ଏଥର ହାଜର ହେବେ କି ନାହିଁ ମହିଳା କମିଶନରେ, ତା ଉପରେ ସମସ୍ତଙ୍କର ନଜର ରହୁଛି।
ନିହାତି ଭାବରେ କିଭଳି ହେବ ପାରିବାରିକ ବିବାଦର ଆପୋଷ ବୁଝାମଣା, ତାକୁ ନେଇ ଚର୍ଚ୍ଚା ଏବେ ବି ଲାଗି ରହିଛି। ଯେହେତୁ ଆଜି ଦୀପିକା ଆଜି ମହିଳା କମିଶନ ପାଖରେ ହାଜର ହୋଇଥିଲେ, ଯଦିଓ ଆଜି ନୁହଁ ଆସନ୍ତାକାଲି ତାଙ୍କର ଡେଟ୍ ଅଛି। ତେଣୁ ଦିନେଶ ଆସିବେ କି ନାହିଁ ତାକୁ ନେଇ ଏବେ ସୁଦ୍ଧା ରହସ୍ୟ ରହିଛି କିମ୍ବା ସସ୍ପେନ୍ସ ଲାଗି ରହିଛି। ବିଶେଷ କରି ପୂର୍ବରୁ ମଧ୍ୟ ସେ ହାଜର ହୋଇନଥିଲେ, ତେଣୁ ଆଜି ସେ ଆସନ୍ତାକାଲି ସେ ହାଜର ହେବେ କି ନାହିଁ ତାକୁ ନେଇ କୋଉଠି ନା କୋଉଠି ଏବେ ବି ସସ୍ପେନ୍ସ ଲାଗି ରହିଛି। ଏହାରି ମଧ୍ୟରେ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆଜି ଆସିଥିଲେ ମହିଳା କମିଶନ ଆସିଥିଲେ, କ'ଣ ମହିଳା କମିଶନ କହିଲେ, କାହିଁକି ଆସିଥିଲେ, ପୁଣି କାହିଁକି ଫେରି ଯାଉଛନ୍ତି?
ଆଜ୍ଞା, ନୂଆରେ ତ ଜଏନ୍ ହେଇଛନ୍ତି ମହିଳା କମିଶନରେ, ଦେଖିଲୁ ସିଏ ଆଗରୁ ବହୁତ ଥିଲେ, ବହୁତ ଭଲ। ଆଉ ନାରୀମାନଙ୍କୁ କେମିତି ସୁରକ୍ଷା ଦେବେ, କ'ଣ କରିବେ, ସେ ଉପରେ ଆଲୋଚନା ନିଶ୍ଚୟ ମିଳିବ ବୋଲି ଆଶା ଅଛି। ଆଉ ଦୀପିକାକୁ ଧରିକିରି ଆମେ ଆସିଥିଲୁ। ଦୀପିକାକୁ ଧରି ଆସିଲା ବେଳୁ ତାଙ୍କର ଗୋଟେ ମାନେ ନୋଟିସ୍ ଦେବା କଥା ଝିଅକୁ, ମାନେ 13 କହିଛନ୍ତି, 14ରେ ଲେଖିଛନ୍ତି। ହେଲେ 14ରେ ଖାତାରେ ଲେଖା ହେଇଛି, ହେଲେ ଆମର ଦସ୍ତଖତ ନେଲା ବେଳୁ ଲେଖା ହେଇନଥିଲା, 14 ଲେଖିଛନ୍ତି। ହେଲେ ଏତେ ଦୂରରୁ ଆସିବାଟା କେତେ କଷ୍ଟ, ସେ ଧାରଣା ସ୍ଥଳରୁ ଆସିଲା, ମୋ ଦେହ ବି ଅସୁସ୍ଥ, ହେଲେ ମଧ୍ୟ ମୁଁ ଆସିଲି। ହେଲେ ଏଇଟା ଗୋଟେ କାହିଁ ଦେଖନ୍ତୁ, ଦିନେଶ ସେ ଆଜି ଆସିନି, କାଲିକି ନିଶ୍ଚୟ ଆସିବ ବୋଲି କ'ଣ ସାର୍ ମ୍ୟାଡ଼ାମ୍ କହୁଥିଲେ, ଆଉ କାଲିକି ନିଶ୍ଚୟ ସିଏ ଆସିବ ବୋଲି କହୁଛନ୍ତି। ତାର ଲୟରକୁ ଧରିକିରି କ'ଣ ଆସିବ, ବାଘ କି ଭାଲୁ ସେ କ'ଣ ଭାବୁଛି, ସେ ଲୟର 10ଟା ଲୋକକୁ ଧରିକି ଆସୁ, ଆମର ସେଥିରେ କିଛି କହିବାର ନାହିଁ। ଆଉ ଆମେ ଆସୁ ନ୍ୟାୟ ପାଇଁ, ଦୀପିକାର ନ୍ୟାୟ ପାଇଁ, ହକ ପାଇଁ। ଯେତେ ଶୀଘ୍ର ନିଷ୍ପତ୍ତି ହେବ ସେ ସେତେ ଶୀଘ୍ର ଉଠିବ, ଆଉ ନିଶ୍ଚୟ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ସେ ଧାରଣାରେ ବସିବ। ଆଜି ଏଇଠି ଭୁବନେଶ୍ୱର ରହିବାକୁ କହୁଛନ୍ତି, ଆଉ ଭୁବନେଶ୍ୱର ଯଦି ରହିବୁ ମାନେ କେତେ କଷ୍ଟ ଜାଣିଥିବେ, ସେ ଧାରଣା ସ୍ଥଳରେ ବସିଛି। ଆଉ ଏବେ କେମିତି ହବ? ଏବେ ଆଉ ଥରେ ଏଇଠି କାଲି 11ଟାକୁ ଟାଇମ୍ ଦେଇଛନ୍ତି, ଦିନେଶ ସାର୍ ଆସିବେ, ଆମର ଆସୁ।
କାଲି ପୁଣି ଥରେ ଆସିବେ?
19ରେ ତ ଆସିଲାନି, ଚୋର ଭଳିଆ ଲୁଚିଲା। ଏବେ ହେଲେ ମଧ୍ୟ ଏଇଠି ଡେଟ୍ ଗୋଟେ କ'ଣ ଚେଞ୍ଜ ହେଲା, ଏଇଟା ଗୋଟେ ଲଜ୍ଜା କଥା ଆଜ୍ଞା, କ'ଣ କହୁ। ମାନେ ଯେତେ ଶୀଘ୍ର ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ତାପରେ ମାନେ ଧାରଣାରେ ବସିବାଟା ଏଇଟା ଗୋଟେ ସମ୍ବିଧାନ, ତାର ଧାରଣାରେ ବସିବାର ହକ୍ ଅଛି, ତା ପିଲାର ହକ୍ ପାଇଁ, ତାର ହକ୍ ପାଇଁ ସେ ଜଗି ବସିଛି, ନ୍ୟାୟ ନିଶ୍ଚୟ ମିଳିବ, ସେ ପର୍ଯ୍ୟନ୍ତ ନହେଲେ ଉଠିବ ନାହିଁ।
ନିହାତି ଭାବେ ଅଧିକ ଆଲୋଚନା କରିବା। ଦୀପିକା ଅଛନ୍ତି, ଆଜି ଆପଣ ଆସିଥିଲେ ମ୍ୟାଡ଼ାମ, କ'ଣ କହିଲେ ଏବଂ ଆସନ୍ତାକାଲି ଯେଉଁ ଡେଟ୍ ରହିଛି, କ'ଣ ଲାଗୁଛି, ଯେଉଁ ବିବାଦ ରହିଛି, ପାରିବାରିକ ବିବାଦ ରହିଛି, କେତେ ଶୀଘ୍ର ସମାଧାନ ବୋଲି ଆଶା ରହିଛି?
ଦେଖନ୍ତୁ, ଆଜିକି ତ 72 ଡେଜ୍ ହେଇଗଲାଣି। ଆପଣ ଦେଖୁଥିବେ କି ଆଉ କେତେ ଦିନ ଗଲେ 100 ହେଇଯିବ।
ତ 72 ଡେଜ୍ କେତେ କଷ୍ଟ ଆଜ୍ଞା। ଗୋଟେ ଦେଖନ୍ତୁ, ଖରା, ବର୍ଷା, ମଶା ଆଉ ମାନେ ବାହାରେ ଦାଣ୍ଡରେ ବସିକି ରାତି କଟେଇବାଟା କେତେ କଷ୍ଟ। ଆପଣ ମାନେ ଯେଉଁମାନେ ଏଇଟା ମାନେ ବାହାରେ ବସୁଛନ୍ତି, ସେମାନେ ହିଁ ଜାଣିପାରିବେ ଦୁଃଖଟା, ସମସ୍ତେ ତ ବୁଝିପାରିବେନି। ତ ଯେହେତୁ ମୁଁ ମହିଳା କମିଶନର, ଗୋଟେ ମହିଳା, ସେ ନିଶ୍ଚିତ ଏଇ ଜିନିଷଟାକୁ ବୁଝିପାରିବେ କି ଗୋଟେ ଆଶାରେ ମୁଁ ଆସିଥିଲି। ଆରଥର ବି ଆସିଥିଲି, ସେଥିର ବି ଦେଖନ୍ତୁ ଜାଣିଶୁଣି ତାଲା ପକେଇକି ଯାଇଛନ୍ତି କି ମାନେ ନୋଟିସ୍ କୁଆଡ଼େ ପଳେଇ ଆସିବ, କୋଉଠି କ'ଣ ଚିଠି ଫିଟି ଆସିଲେ କୋଉଠି ଯାଇକି ଠିଆ ହେବାକୁ ପଡ଼ିବ। ମାନେ ସମ୍ମାନ, ଯେହେତୁ ପୁଅ କହିଛନ୍ତି କି ମାନେ ଦିନେଶ କହିଛନ୍ତି କି ମାନେ ଆଇନକୁ ସମ୍ମାନ କରୁଛି, ବଟ୍ ସେ ତ କୋଉଟାରେ ସମ୍ମାନ କରୁନି। ଦେଖନ୍ତୁ, କାଲିକି ଯଦି ସିଏ ମାନେ ସମ୍ମାନ କରୁଛନ୍ତି ନା ଗୋଟେ ବାହାନା ଗୋଟେ ମାରିକି ଓକିଲର ମାନେ ଡକ୍ଟରୀ ଗୋଟେ ଚିଠି ଦେଇକି ବାହାନା ମାରୁଛନ୍ତି। ଯାହା ମତେ ମାନେ ଲାଗୁଛି, ଯଦି ଆଡଭୋକେଟ ଆସୁଛନ୍ତି ତ ମତେ ଯାହା ଫିଲ୍ ହଉଛି କି ବୋଧେ କିଛି ନା କିଛି ଗୋଟେ ଗେମ୍ ପ୍ଲାନ୍ ହେଇଛି କି ମତେ ହାରାସମେଣ୍ଟ କରିବା ପାଇଁ। ମତେ ଲାଗୁନି ସେ କାଲି ବି ଆସିବେ, କାରଣ ଆଡଭୋକେଟ ଯଦି ମୁଁ ତ ମୋର କାହିଁ ଆଡଭୋକେଟ ଆସିନାହାନ୍ତି? ମୋର ସମାଜସେବୀ ମା ଆସୁଛନ୍ତି, ମା ଆସୁଛନ୍ତି ଯୋଉଟାକି ମତେ ସାହାଯ୍ୟ କରୁଛନ୍ତି ସବୁ ଜାଗାରେ। ବଟ୍ ଆଡଭୋକେଟ କଣ ପାଇଁ ଆସିବେ? ଆଡଭୋକେଟର କାମ କୋଉଠି ଆଜ୍ଞା?
ପ୍ରଥମ ଡେଟ୍ରେ ସେ ଆସିଲେନି, କାଲିକି ଆସିବେ କି ନାହିଁ ପୁଣି ତାକୁ ଡାଉଟ୍ ରହୁଛି।
ହଁ, ଶୁଣନ୍ତୁ, ଆଡଭୋକେଟର କାମ, ସାରଙ୍କର କାମ ହଉଛି ଆଡଭୋକେଟ ମାନେ କୋର୍ଟରେ ଲଢିବା। ତ ଏଇଠି ଆସି କଣ ଲଢିବେ ନା କଣ କରିବେ? ଏଇଠି ତ ମ୍ୟାଡାମ ଆମକୁ କାଉନସିଲିଂ କରିବେ, ଯାହା ହବା କଥା ହବ ଆମ ହଜବେଣ୍ଡ ୱାଇଫ ଭିତରେ। ବଟ୍ ଏଇଠି ଯଦି ଆଡଭୋକେଟ ଆସୁଛନ୍ତି, ମତେ ଯାହା ଲାଗୁଛି ସେ କଣ ଡକ୍ଟରୀ ସାର୍ଟିଫିକେଟ ବନେଇଥିବେ, ସ୍ୱାସ୍ଥ୍ୟ ମୋର ମାନେ ଖରାପ ଅଛି, ଏଇଟା ସେଟା। ମତେ ଯାହା ଫିଲ୍ ହଉଛି, ମତେ ଲାଗୁନି କାଲି ବି ସେ ପ୍ରେଜେଣ୍ଟ ହେବେ। ଏଇଠୁ ଆପଣ ଜାଣିପାରୁଥିବେ କି ତାଙ୍କେ କୋଉ ଟାଇପର ମତେ ହାରାସମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ଡେଟ୍ ଉପରେ ଡେଟ୍ ଡିଲେ କରିକି ମତେ ହାରାସ କରିବାକୁ ଚାହୁଁଛନ୍ତି। ଆଗାମୀ ଦିନରେ ଆଜ୍ଞା ଯଦି ଏମିତି ହାରାସମେଣ୍ଟ କରିଲେ ତ ଆପଣ ମାନେ ମୁଁ ଏସପି ସାରଙ୍କୁ, ମହିଳା କମିଶନର ମ୍ୟାଡାମଙ୍କୁ କହୁଛି, ଏଇ ଜିନିଷକୁ ଟିକେ ଆକ୍ସନ ନିଅନ୍ତୁ। କାରଣ ଦେଖନ୍ତୁ, ମୁଁ ତାଙ୍କ ଘର ଭିତରେ ରହିକି, ଭଞ୍ଜନଗରରେ ଘର ଭିତରେ ରହିକି ତାଙ୍କକୁ ମାନେ ଦେହ ଖରାପ ହେଇଯାଉଛି, ତାଙ୍କେ କୋଉଠି ମାନେ ଆସିପାରୁନାହାନ୍ତି, କରିପାରୁନାହାନ୍ତି, ଆଇନକୁ ସମ୍ମାନ କରିପାରୁ। ଆଉ ମୁଁ ଦାଣ୍ଡରେ ବସିକି କେତେ ମୁଁ ଫାଇନାନ୍ସିଆଲି କେତେ ମୁଁ ମାନେ ପ୍ରୋବ୍ଲେମରେ ଅଛି, ସବୁ ଅଛି। ଆପଣ ଦେଖୁଥିବେ, ଆମେ କାରର ଭଡା ଦବୁ, ଭଲ ମନ୍ଦ ହଉଛି, ସେଇଟା କରୁଛି, ଯିଏ ବି ସବୁ ଜିନିଷ ତ ଆମ ପ୍ରୋବ୍ଲେମ ହଉଛି। ଏବେ ଆମେ ଦେଖନ୍ତୁ ଗୋଟେ ରୁମ୍ ନେବୁ, ରୁମରେ ଭଡା ଦବୁ ନା ନାଇଁ? ଆଁ
ଆଜି ମ୍ୟାଡ଼ାମକୁ ଆପଣ ଦେଖା କଲେ, ମ୍ୟାଡ଼ାମ କିଛି କହିଲେ
କୋଉ ମ୍ୟାଡାମ?
ମହିଳା କମିଶନ?
ତାଙ୍କୁ ଆମେ ଜଣେଇଲୁ କି ଦେଖନ୍ତୁ, ନୋଟିସଟା ଯଦି ମତେ କରିଥାନ୍ତେ ତ ବେଟର ହେଇଥାନ୍ତା, କାରଣ ମୁଁ ଧାରଣା ସ୍ଥଳୀରେ ବସିଛି ଆଜ୍ଞା। ଆଉ ଯେହେତୁ ମୁଁ କେତେ ଦୂର ମୁଁ ହେଲେ ବି ମୁଁ ନିଜ ଥ୍ରୁରୁ ନିଜେ ଫୋନ କଲି ନା ନାଇଁ?
ବିଲକୁଲ ଦୀପକ, ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ହାଜର ହୋଇଛନ୍ତି ଦୀପିକା।
ମୁଁ ଯେତେବେଳେ ଫୋନ କଲି, ତାଙ୍କର କାମ କଣ ଥିଲା?
ଆସନ୍ତାକାଲି ପୁଣି ହାଜର ହେବେ ଦୀପିକା ଏବଂ ଏସ୍ପିଙ୍କ ଜରିଆରେ ଦୀପିକାଙ୍କ ସ୍ୱାମୀ ଦୀନେଶଙ୍କୁ ମଧ୍ୟ ହାଜର ହେବା ପାଇଁ କୁହାଯାଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଧନ୍ୟବାଦ ସମସ୍ତ ସୂଚନା ପାଇଁ।